ସରକାର ଆଣିବାକୁ ଯାଉଛନ୍ତି ହେରିଟେଜ୍ ପଲିସି। ଏଥିପାଇଁ ଖୁବ୍ ଶୀଘ୍ର ଗଢ଼ାଯିବ ଟାସ୍କ ଫୋର୍ସ। 3000ରୁ ଅଧିକ ପୁରୁଣା କୀର୍ତ୍ତିରାଜିକୁ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ସରକାରଙ୍କର ଏକ ବଡ଼ ପ୍ରସ୍ତୁତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ତିନି ବିଭାଗ, ପର୍ଯ୍ୟଟନ, ସଂସ୍କୃତି ଏବଂ ପୂର୍ତ୍ତ ବିଭାଗର ବୈଠକ ହୋଇଛି। ପର୍ଯ୍ୟଟନ ବିଭାଗ ଚିହ୍ନଟ କରିବ 75ଟି ଡେଷ୍ଟିନେସନ। ପ୍ରଥମ ପର୍ଯ୍ୟାୟରେ ସେହିସବୁ କୀର୍ତ୍ତିରାଜି ସ୍ଥଳୀଗୁଡ଼ିକର ସଂରକ୍ଷଣ ଏବଂ ସୁରକ୍ଷା କରାଯିବ। ତା ସହିତ ସେଠାରେ ପର୍ଯ୍ୟଟକଙ୍କ ପାଇଁ ଭିତ୍ତିଭୂମି ମଧ୍ୟ ସଜଡ଼ାଯିବ। ରତ୍ନଗିରିରୁ ଅନେକ ପୁରୁଣା କୀର୍ତ୍ତିରାଜି ଏବଂ ଲେଖା ମିଳିଛି, ସେସବୁକୁ ମଧ୍ୟ ସୁରକ୍ଷା ଏବଂ ସଂରକ୍ଷଣ ସରକାରଙ୍କର କର୍ତ୍ତବ୍ୟ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ସରକାର ଆଣିବାକୁ ଯାଉଛନ୍ତି ହେରିଟେଜ୍ ପଲିସି ଏବଂ ଏ ବାବଦରେ ଲଗାତାର କନକ ନ୍ୟୁଜ୍ରେ ଆମେ ଖବର ପ୍ରସାରଣ କରିଥିଲୁ କି ଐତିହ୍ୟ କୀର୍ତ୍ତିରାଜି ଗୁଡ଼ିକର ସୁରକ୍ଷା ଏବଂ ସଂରକ୍ଷଣ ନିହାତି ଆବଶ୍ୟକତା। ଏ ବାବଦରେ ଲଗାତାର ଭାବରେ କନକ ନ୍ୟୁଜ୍ ଖବର ପରିବେଷଣ କରୁଥିଲା ଏବଂ ସରକାର ଏହାକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯିବ। ସରକାର ଖୁବ୍ ଶୀଘ୍ର ହେରିଟେଜ୍ ପଲିସି ଆଣିବାକୁ ଯାଉଛନ୍ତି। 3000ରୁ ଅଧିକ ପୁରୁଣା କୀର୍ତ୍ତିରାଜିକୁ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ପର୍ଯ୍ୟଟନ ବିଭାଗ 75ଟି ଡେଷ୍ଟିନେସନ ଚିହ୍ନଟ କରିବ ଏବଂ ପର୍ଯ୍ୟଟକଙ୍କ ପାଇଁ ଭିତ୍ତିଭୂମି ମଧ୍ୟ ସଜଡ଼ାଯିବ। ରତ୍ନଗିରିରୁ ଅନେକ ପୁରୁଣା କୀର୍ତ୍ତିରାଜି ଏବଂ ଲେଖା ମିଳିଛି। ଦ କନକ ନ୍ୟୁଜ୍ ଲଗାତାର ଭାବରେ ଖବର ପରିବେଷଣ କରିଥିଲା ଏବଂ ଗତକାଲି ମଧ୍ୟ ଏକ ରିପୋର୍ଟ ଆମେ ଆପଣଙ୍କ ପାଖକୁ ପହଞ୍ଚାଇଥିଲୁ ଯେ ସରକାର ହେରିଟେଜ୍ ପଲିସି ସେଇଥି ଆଧାରରେ ଆଣିବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ଖୁବ୍ ଶୀଘ୍ର ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯିବ। ଗତକାଲି ଆମେ ଏ ଖବର ଏ ବାବଦରେ କିଭଳି ଭାବରେ ଯେଉଁ ଐତିହ୍ୟ କୀର୍ତ୍ତିରାଜି ଗୁଡ଼ିକ ରହିଛି, ତାର କେମିତି ସଂରକ୍ଷଣ କରାଯାଇପାରିବ, ତାକୁ କେମିତି ସୁରକ୍ଷା ଦିଆଯାଇପାରିବ, ସୁରକ୍ଷା ଏବଂ ସଂରକ୍ଷଣ ବାବଦରେ ସରକାରଙ୍କୁ ଆମେ ନିବେଦନ ବି କରିଥିଲୁ। ରିପୋର୍ଟ ମାଧ୍ୟମରେ ସରକାରଙ୍କ ପାଖରେ ଖବର ପହଞ୍ଚାଇବାକୁ ପ୍ରୟାସ କରିଥିଲୁ। ଗତକାଲି ତ ଏକ ସ୍ୱତନ୍ତ୍ର ରିପୋର୍ଟ ମଧ୍ୟ ଆମେ ସନ୍ଧ୍ୟା 7ଟା ବେଳେ ଆମ ବୁଲେଟିନ୍ରେ ପ୍ରସାରଣ କରିଥିଲୁ ଏବଂ ଲଗାତାର ୟା ପୂର୍ବରୁ ମଧ୍ୟ ଏ ବାବଦରେ ଖବର ଆମେ ପ୍ରସାରଣ କରିସାରିଛୁ ଏବଂ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ସରକାରଙ୍କ ଦୃଷ୍ଟିକୁ ଏ ଖବରଟିକୁ ଆମେ ଆଣିଥିଲୁ ଏବଂ ସରକାର ମଧ୍ୟ ଏହି ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ବିଚାର କରିଛନ୍ତି ଏବଂ ସେଇଥିପାଇଁ ଏକ ହେରିଟେଜ୍ ପଲିସି ସରକାର ଆଣିବାକୁ ଚାହୁଁଛନ୍ତି ଏବଂ ଏକ ଟାସ୍କ ଫୋର୍ସ ମଧ୍ୟ ଏ ବାବଦରେ ଗଠନ କରାଯିବ ଏବଂ 75ଟି ଡେଷ୍ଟିନେସନକୁ ପର୍ଯ୍ୟଟନ ବିଭାଗ ଚିହ୍ନଟ ବି କରିବ ଏବଂ ପ୍ରଥମ ପର୍ଯ୍ୟାୟରେ ସେହିସବୁ କୀର୍ତ୍ତିରାଜି ସ୍ଥଳୀଗୁଡ଼ିକର ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି। ତ 3000ରୁ ଅଧିକ ପୁରୁଣା କୀର୍ତ୍ତିରାଜିକୁ ସୁରକ୍ଷା ଏବଂ ସଂରକ୍ଷଣ ଦେବା ପାଇଁ ସରକାର ଏକ ମେଗା ପ୍ରସ୍ତୁତି କରୁଛନ୍ତି ବା ବଡ଼ ପ୍ରସ୍ତୁତି କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ତିନି ବିଭାଗ, ପର୍ଯ୍ୟଟନ, ସଂସ୍କୃତି ଏବଂ ପୂର୍ତ୍ତ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଠି ଆପଣ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଦେଖିପାରୁଛନ୍ତି, ସୁରଜ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ଦେଖିପାରୁଛନ୍ତି ଏବଂ ନିଜେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ମଧ୍ୟ ରହିଛି। ତମାମ ବରିଷ୍ଠ ଅଧିକାରୀଙ୍କର ଉପସ୍ଥିତି ବି ରହିଛି। କୀର୍ତ୍ତିରାଜିର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ବଡ଼ ପ୍ରସ୍ତୁତି ବା ଆକ୍ସନ୍ ପ୍ଲାନ୍ ଆରମ୍ଭ ହେବାକୁ ଯାଉଛି ଏବଂ ଟାସ୍କ ଫୋର୍ସ ଖୁବ୍ ଶୀଘ୍ର ଗଠନ କରାଯିବ ଏବଂ ପର୍ଯ୍ୟଟନ ବିଭାଗ 75ଟି ଡେଷ୍ଟିନେସନକୁ ଚିହ୍ନଟ କରିବ। ଆସନ୍ତୁ ଶୁଣିବା ପ୍ରଭାତୀ ପରିଡ଼ା ଏ ବାବଦରେ କ'ଣ କହୁଛନ୍ତି।
ଆଜି ଓଡ଼ିଶାରେ ଆମେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଯେଉଁ ହେରିଟେଜ୍ ମନୁମେଣ୍ଟ ଆମ ପାଖେ ଅଛି, ତାର କନଜରଭେସନ୍, ପ୍ରିଜର୍ଭେସନ୍ ଆଉ ବ୍ୟୁଟିଫିକେସନ୍ ପାଇଁ ଆମେ ଆଜି ପ୍ରଥମ ମିଟିଂ ହେଲା, ଯେଉଁଥିରେ ଆମର ଆଇନ, ପୂର୍ତ୍ତ, ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, Culture, Higher Education, Sports Minister Suraj Suryavanshi ଏବଂ ତିନି ଡିପାର୍ଟମେଣ୍ଟର, କଲଚର, ପୂର୍ତ୍ତ ଆଉ ପର୍ଯ୍ୟଟନ, ଏ ତିନି ବିଭାଗର ସଚିବମାନେ ବି ଉପସ୍ଥିତ ଥିଲେ ଏବଂ ଯେଉଁମାନେ ଏଏସ୍ଆଇ ଏବଂ ଷ୍ଟେଟ୍ ଆର୍କୋଲୋଜି ଏଇମାନଙ୍କ ପାଖେ ଥିବା ମନୁମେଣ୍ଟ ଉପରେ କ'ଣ କ'ଣ ଆମେ କନଜରଭେସନ୍ କରିପାରିଛେ, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ରାଜ୍ୟରେ ଗୋଟେ ହେରିଟେଜ୍ ପଲିସି କଲଚର ବିଭାଗ ଆଣିବ। ପର୍ଯ୍ୟଟନ ବିଭାଗ 75ଟି ଡେଷ୍ଟିନେସନକୁ ଆଇଡେଣ୍ଟିଫାଏ କରିବ ଏବଂ ସେ 75 ଡେଷ୍ଟିନେସନକୁ ଆମେ ଯେତେ ପ୍ରକାର ଆମେନିଟିଜ୍, ସ୍ୱଚ୍ଛତା ଏବଂ ପର୍ଯ୍ୟଟନ ଫ୍ରେଣ୍ଡଲି କରିବା ପାଇଁକି ଆର ନିଷ୍ପତ୍ତି ନିଆଯିବ ଏବଂ ଯେତେ 3000ରୁ ଉର୍ଦ୍ଧ୍ୱ ଯେଉଁ ହେରିଟେଜ୍ ଆମ ପାଖେ ଅଛି, ତାର କନଜରଭେସନ ଆଉ ପ୍ରିଜର୍ଭେସନ ପାଇଁ ଆମ ପାଖେ ପଲିସି ଆସିଗଲା ପରେ ଯେଉଁ ମ୍ୟାନ୍ ପାୱାର ଏବଂ ତିନି ଡିପାର୍ଟମେଣ୍ଟର କନଭର୍ଜେନ୍ସରେ ୟାକୁ ଆମେ ୱାର୍ଲଡ କ୍ଲାସ୍ କନଜରଭେସନକୁ ଟ୍ରାନ୍ସଫର୍ମେସନ କରିବୁ ବୋଲି ଆଜି କଥା ହେଲା। ଓଡ଼ିଶାରେ ଆମେ ଅନେକ କୀର୍ତ୍ତିରାଜ ଅଛି ଯେଉଁଟା ନାଇନ୍ଥ ବିସିରୁ ଅଛି ଏବଂ ଏପର୍ଯ୍ୟନ୍ତ ଅନେକ ଜାଗାରେ କିଛି କଥା ମିସିଂ ଦେଖାଯାଉଛି, ଯେମିତି କିଛି ମନ୍ଦିରରେ ମୂର୍ତ୍ତି ନାହିଁ, କିଛି ଜାଗାରେ କୀର୍ତ୍ତି ନାହିଁ। ଏସବୁକୁ ରିଷ୍ଟୋର କରିବା ପାଇଁ ଆମ ତିନି ବିଭାଗର ସମ୍ମିଳିତ ଉଦ୍ୟମରେ ଆଗକୁ ଗୋଟେ ଟାସ୍କ ଫୋର୍ସ ଗଢ଼ିବ। କଲଚର ଡିପାର୍ଟମେଣ୍ଟ ତାର ଇନିସିଏସନ୍ ନେବ, ନେତୃତ୍ୱ ନେବ ଏବଂ ଯେଉଁଠି ଇଏ ହେରିଟେଜ୍ ଅଛି ସେଠିକୁ ରାସ୍ତା ଭଲ ହେବା ଦରକାର ଏବଂ ପର୍ଯ୍ୟଟକ ଫ୍ରେଣ୍ଡଲି ମନୁମେଣ୍ଟସର ସୁରକ୍ଷା ହେବ। ଏହା ହିଁ ଆଜି ଚର୍ଚ୍ଚା ହେଲା। ମୁଁ ଭାବୁଛି ରାଜ୍ୟରେ ଏଭଳି ଉଦ୍ୟମ ନିଶ୍ଚିତ ଭାବେ ପ୍ରତି ଗାଁରେ ଥିବା ମନୁମେଣ୍ଟକୁ, ହେରିଟେଜକୁ ସୁରକ୍ଷିତ କରିବା ପାଇଁକି ଇଏ ସାଧାରଣ ଜନତାଙ୍କ ସହଯୋଗରେ ସରକାର ଏ କାମକୁ ଆଗକୁ ବଢ଼େଇବ ଏବଂ ହେରିଟେଜ୍ ପଲିସି ଆସିଗଲେ ଅନେକ ହେରିଟେଜ୍ ଯେଉଁଟା ଆଜି ଖୋଲାରେ ପଡ଼ିଛି, ତାର କନଜରଭେସନ ପାଇଁ ଯେମିତି ଆମେ ଆଇଆଇଟି ମାଡ୍ରାସ ସହିତ ଏମ୍ଓୟୁ କରିଛୁ, ସେମିତି ଅନେକ ସଂସ୍ଥା ଯେଉଁମାନେ ଏଇଥିରେ କାମ କରୁଛନ୍ତି ହେରିଟେଜ୍ କଲଚରରେ, ସମସ୍ତଙ୍କୁ ସାଥିରେ ନେଇ ସରକାର ହେରିଟେଜର କନଜରଭେସନରେ ଲାଗିବ।